ନଭେମ୍ବରର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରୋଚକ ହୋଇଛି ଆମେରିକାର ରାଜନୈତିକ ସ୍ଥିତି। ଦଳୀୟ ନେତାଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇ ହ୍ୱାଇଟ୍ ହାଉସ୍ ରେସ୍ରୁ ଓହରି ଯାଇଛନ୍ତି ପଦାସୀନ ରାଷ୍ଟ୍ରପତି ଜୋ ବାଇଡେନ୍। ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସମର୍ଥନ ଜଣାଇଛନ୍ତି ବାଇଡେନ୍। ବାଇଡେନଙ୍କ ସମର୍ଥନ କ'ଣ କମଲା ହ୍ୟାରିସ୍ଙ୍କ ପାଇଁ ଡେମୋକ୍ରାଟିକ୍ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥିତ୍ୱ ହାସଲରେ ସହାୟକ ହେବ କି? ବାଇଡେନ୍ ହ୍ୱାଇଟ୍ ହାଉସ୍ ରେସ୍ରୁ ଓହରିବା ପରେ କମଲା ହ୍ୟାରିସ୍ଙ୍କୁ ଝଟକା ଲାଗିଛି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ପୂର୍ବତନ ବାଚସ୍ପତି ନାନ୍ସି ପେଲୋସି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କମଲା ହ୍ୟାରିସ୍ଙ୍କୁ ତୁରନ୍ତ ସମର୍ଥନ ଘୋଷଣା କରିନାହାନ୍ତି। ଆମେରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ବାରାକ ଓବାମା କମଲା ହ୍ୟାରିସ୍ଙ୍କ ରାଜନୀତି ଗୁରୁ ଭାବେ ଜଣାଶୁଣା। ଓବାମାଙ୍କ ସମର୍ଥନ ନ ମିଳିବା ହ୍ୟାରିସ୍ଙ୍କୁ ନିରାଶ କରିବ ନିଶ୍ଚିତ। ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଓ ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ତୁରନ୍ତ ହ୍ୟାରିସ୍ଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କିଛି ରାଜ୍ୟର ଡେମୋକ୍ରାଟ ଗଭର୍ଣ୍ଣର କମଲାଙ୍କୁ ଚ୍ୟାଲେଞ୍ଜ କରିବା ନେଇ ଚର୍ଚ୍ଚା ହେଉଛି। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ଣ୍ଣ ସମର୍ଥନ ମିଳିବା କମଲା ହ୍ୟାରିସ୍ଙ୍କ ପାଇଁ ପ୍ରଥମ ବିଜୟ। ହୁଏତ ଡେମୋକ୍ରାଟିକ୍ ପାର୍ଟିର ଅନେକ ସଦସ୍ୟ ବାଇଡେନଙ୍କ ପସନ୍ଦ କମଲାଙ୍କୁ ସମର୍ଥନ ଜଣାଇପାରନ୍ତି। ବର୍ତ୍ତମାନ କମଲା ହ୍ୟାରିସ୍ ବାଇଡେନଙ୍କ ପରେ ଆମେରିକାର ଦ୍ୱିତୀୟ ସାମ୍ବିଧାନିକ ପଦରେ ଅଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଆଶାୟୀ ଜଣେ ଅଣଶ୍ୱେତାଙ୍ଗ ଓ ମହିଳାଙ୍କୁ ଉପେକ୍ଷା କରିବା ଡେମୋକ୍ରାଟିକ୍ ପାର୍ଟି ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଆଜି ଯାଏଁ କୌଣସି ମହିଳା ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇନାହାନ୍ତି। କିଛିଦିନ ପରେ ଚିକାଗୋରେ ହେବାକୁ ଥିବା ଡେମୋକ୍ରାଟିକ୍ ପାର୍ଟିର ଜାତୀୟ ସମ୍ମିଳନୀରେ ଦଳର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ପଦାସୀନ ରାଷ୍ଟ୍ରପତି ବାଇଡେନଙ୍କ ପୂର୍ଣ୍ଣ ସମର୍ଥନ ହିଁ କମଲା ହ୍ୟାରିସ୍ଙ୍କୁ ଏବେ ଡେମୋକ୍ରାଟିକ୍ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଫ୍ରଣ୍ଟ ରନର କରିଛି। କମଲା ହ୍ୟାରିସ୍ଙ୍କ ପାଇଁ କିଛି ଚ୍ୟାଲେଞ୍ଜ ବି ରହିଛି। ଜନମତ ସର୍ବେକ୍ଷଣରେ କମଲାଙ୍କ ଆପ୍ରୁଭାଲ ରେଟିଂ ବାଇଡେନଙ୍କ ଭଳି କମ୍ ରହିଛି। ଉପରାଷ୍ଟ୍ରପତି ହେଲା ପରେ କମଲାଙ୍କୁ ମେକ୍ସିକୋରୁ ଅବୈଧ ଆଗମନ ରୋକିବାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେ ସେଥିରେ ବିଫଳ ହୋଇଥିଲେ। 2020 ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରିଥିଲେ କମଲା। କିନ୍ତୁ ଆରମ୍ଭରୁ ହିଁ ତାଙ୍କୁ ଦଳୀୟ ପ୍ରତିନିଧିଙ୍କ ସମର୍ଥନ ନ ମିଳିବାରୁ ରେସ୍ରୁ ଓହରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।